ଏମିତି ବି ହୁଏ? ଜିଆଁ ଦର୍ଶକ ବନ୍ଧୁ, ଛି ପାକିସ୍ତାନ ଛି, ଏମିତି ଭୁଲ କେମିତି ହୁଏ? ମହା ଲଢେଇ ପୂର୍ବରୁ ଘୋର ଲଜ୍ଜା। ଚାଲିଛି ମିନି ବିଶ୍ୱକପ୍ ଲଢ଼େଇ। ଗୋଟିଏ ପରେ ଗୋଟିଏ ଦଳ ଖେଳି ଚାଲିଛନ୍ତି ନିଜ ନିଜ ବାଜି। ଲଢ଼େଇ ଅବତୀର୍ଣ୍ଣ ହେଉଛନ୍ତି କ୍ରିକେଟ ମହାରଥୀ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଚାଲିଛି ଦମଦାର ମ୍ୟାଚ୍। ଏହି କ୍ରମରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିଲା ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଏକ ମ୍ୟାଚ୍। ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ତେବେ ଏହି ମ୍ୟାଚ୍ ଆରମ୍ଭରୁ ଏମିତି କିଛି ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆ ଦୁଇ ଟିମ୍ର ରାଷ୍ଟ୍ରୀୟ ସଙ୍ଗୀତ ବାଜିବାର ଥିଲା। ହେଲେ ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବାଜିବା ବଦଳରେ ଭାରତୀୟ ଜାତୀୟ ସଙ୍ଗୀତ ବାଜିଥିଲା। ଅଧିକାରୀ ଭୁଲ ଜାଣିବା ପରେ ସଙ୍ଗେ ସଙ୍ଗେ ଗୀତଟିକୁ ବଦଳାଇ ଦିଆଯାଇଥିଲା ଆଉ ପୁଣି ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବାଜିଥିଲା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆୟୋଜକ ପାକିସ୍ତାନର ଏହା ଏକ ବଡ଼ ଭୁଲ ବୋଲି କୁହାଯାଉଛି। ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ ଗୋଟେ ବି ମ୍ୟାଚ୍ ପାକିସ୍ତାନରେ ଖେଳୁନି। ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲରେ ଦୁବାଇରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳୁଛି। ଯଦି ଭାରତ ସେମିଫାଇନାଲ କିମ୍ବା ଫାଇନାଲରେ ପ୍ରବେଶ କରେ, ତେବେ ସେମିଫାଇନାଲ ଆଉ ଫାଇନାଲରେ ବି ପାକିସ୍ତାନ ପରିବର୍ତ୍ତେ ଦୁବାଇରେ ଖେଳିବ ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ବର୍ତ୍ତମାନ ଚାରିଆଡ଼ୁ ଛି ଛାକର କରାଯାଉଛି। ପାକିସ୍ତାନ ଯେଉଁଭଳି ଭାବରେ ଆର୍ଗୁମେଣ୍ଟ, ମାନେ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ, ଯେଉଁଭଳି ଭାବରେ ମାନେ ପ୍ରସ୍ତୁତି ତାଙ୍କର, ମାନେ ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ବିବାଦ ଘେରରେ ଆଗରୁ ହିଁ ଲଢ଼ାଇ ରହି ସାରିଛି। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ହେବ କି ନାହିଁ ତା ଆଗରୁ ମଧ୍ୟ ବିବାଦ ରହିଥିଲା। ତାପରେ ହାଇବ୍ରିଡ୍ ମଡେଲ ହେବ କି ନାହିଁ ତାହା ମଧ୍ୟ ବିବାଦ ରହିଥିଲା। ତାପରେ ପାକିସ୍ତାନ ଷ୍ଟାଡିୟମ ମଧ୍ୟ ଠିକ୍ସେ କମ୍ପ୍ଲିଟ୍ ହୋଇପାରିଲା, ସିଏ ମଧ୍ୟ ବିବାଦ ରହିଥିଲା। ତାପରେ ରହିଥିଲା ଭାରତର ଜାତୀୟ ପତାକାକୁ ମାନେ ତାଙ୍କ କଲେଜ ଷ୍ଟାଡିୟମରେ ଉତ୍ତୋଳନ କରିନଥିଲେ, ସିଏ ମଧ୍ୟ ବିବାଦ ରହିଥିଲା। ବର୍ତ୍ତମାନ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ମ୍ୟାଚ୍ ସମୟରେ ଯେତେବେଳେ ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବାଜିବା ଦରକାର ଥିଲା, ସେତେବେଳେ ବାଜିଥିଲା ଭାରତୀୟ ଜାତୀୟ ସଙ୍ଗୀତ। ଜନସମୂହ ଏମିତି ଆଶ୍ଚର୍ଯ୍ୟ ଘଟଣା ଦେଖି ସମସ୍ତେ କାବା ହେଇଯାଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବା ଲାଗିଛି। ଏମିତି କେମିତି ଭୁଲ ହେଇପାରେ? ପାକିସ୍ତାନ ଏମିତି ଭୁଲ କେମିତି କରିପାରେ? ଜନସମୂହ କିଛି ଲୋକ ଏମିତି କହୁଛନ୍ତି କି ଏ ଜୟ ଶାହର କାରନାମା। ଜନସମୂହ ଜୟ ଶାହ ଜାଣିଶୁଣି ପାକିସ୍ତାନରେ ଏମିତି କିଛି ଟଙ୍କା ପଠାଇ, ମାନେ ଟଙ୍କା ଖର୍ଚ୍ଚ କରି ଭାରତ ନାଁକୁ ଉପରେ କରିବା ପାଇଁକି ପାକିସ୍ତାନ ଏମିତି କିଛି କାରସାଦି କରିଛି। ଜୟ ଶାହ ନାଁକୁ ମଧ୍ୟ ଏମିତି ଇନକ୍ଲୁଡ କରାଯାଉଛି। ଜନସମୂହ ତ କ'ଣ କୁହାଯାଇପାରେ ଏଥିରେ? ପାକିସ୍ତାନ ମାନେ ଚାରିଆଡ଼କୁ ଛି ଛାକର କରାଯାଉଛି। ତ ପାକିସ୍ତାନ ଏମିତି ଭୁଲ କେମିତି କରିପାରେ? ବାଜିବାର ଥିଲା ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ, କିନ୍ତୁ ବାଜିଲା ଜନଗଣ ଅଧିନାୟକ, ମାନେ ଭାରତର ଜାତୀୟ ସଙ୍ଗୀତ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।